ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଯାଆନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେ ଯାହାକି ସେପ୍ଟେମ୍ବର 17 ତାରିଖରେ 25,11,000 ହିତାଧିକାରୀଙ୍କୁ ସିଧାସଳଖ ତାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପୁଣି ଆସନ୍ତା ଅକ୍ଟୋବର ମାସ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇବେ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ, ଯାହାକି ପ୍ରଥମ ପର୍ଯ୍ୟାୟରେ ଯାହାକି ଆମର 15 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବା କଥା ଯାହାକି ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ସେତେବେଳେ 50 ଲକ୍ଷରୁ ଅଧିକ ଆପ୍ଲାଏ ହୋଇଥିଲା, କିନ୍ତୁ ମାତ୍ର ମିଳିଲା 25,11,000 ହିତାଧିକାରୀଙ୍କୁ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ମିଳିବା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ମହିଳାଙ୍କର ସୁଭଦ୍ରା ଫର୍ମ ଯାହାକି ସେ ଅକ୍ଟୋବର 7 ତାରିଖ ଦ୍ୱାରା ସୁଦ୍ଧା ସବୁକିଛି ସଠିକ୍ ରହିଛି ଆଉ ବିବେଚିତ ହୋଇଛନ୍ତି ସୁଭଦ୍ରା ଯୋଜନା ଟଙ୍କା ପାଇଁ, ସେମାନଙ୍କ ଖାତାକୁ ଯାହାକି 9 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଏହାର ମଧ୍ୟ ସୂଚନା ଦେଇଛନ୍ତି, ଏଥର ଯାହାକି 40 ଲକ୍ଷରୁ ଅଧିକ ଯାହାକି ହିତାଧିକାରୀଙ୍କୁ ଟଙ୍କା ମିଳିବ ଏବଂ ଯେଉଁ ମହିଳାଙ୍କର ଯେ ସିରିଏଲ୍ ନମ୍ବର 1 କୋଟି ହୋଇଥିବ, ତାଙ୍କୁ ଯାହାକି 9 ତାରିଖ ଦିନ ବାରିପଦା ଏକ ସଭାରେ ତାଙ୍କୁ ସମ୍ମାନ କରାଯିବ। ତେଣୁ ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିନାହିଁ, ତ ଆପଣମାନଙ୍କୁ କିଛି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଉଛି। ପ୍ରଥମ କଥାଟି ହେଉଛି, ଆପଣମାନେ ଯେଉଁ ସୁଭଦ୍ରା ଫର୍ମ ନେଇ ଗଲେ ଯେ CS centre ବା ମୋ ସେବା କେନ୍ଦ୍ରକୁ, ଆପଣମାନେ ସେଠି ଫର୍ମ ଦେଇ ଆସିଲେ, କିନ୍ତୁ ଆପଣମାନେ ଯେଉଁ ଫର୍ମର ଯେ ଆବେଦନ ଯେ ରିସିପ୍ଟଟି ଆଣିଲେ ନାହିଁ। ତ ଆପଣମାନେ ଏବେ ହିଁ ଯାଇ ଆପଣମାନଙ୍କର ଆବେଦନ ରିସିପ୍ଟଟି ଆଣନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯାହାକି ସୁଭଦ୍ରା ଯୋଜନାର ଯେଉଁ ଟଙ୍କା DBT ମାଧ୍ୟମରେ ପ୍ରଦାନ କରାଯିବ, ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣମାନେ ଚେକ୍ କରିଦିଅନ୍ତୁ ଯେ କିପରି ସେହି ବ୍ୟାଙ୍କ ଆକାଉଣ୍ଟଟି ଆଧାର ସିଡ଼ିଂ ହୋଇଛି କି ନାହିଁ। ଏବେ ହିଁ ଚେକ୍ କରିଦିଅନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଆମ ଚ୍ୟାନେଲ୍ ରଖିଛି ଏବଂ ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ମୋବାଇଲରେ ଚେକ୍ କରିପାରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି କି ନାହିଁ। ଯଦି ହୋଇନାହିଁ, ତାହେଲେ ଆପଣମାନେ ଅକ୍ଟୋବର 5 ତାରିଖ ଭିତରେ ଏହାକୁ କରିବାକୁ ପଡ଼ିବ। ନହେଲେ ଆପଣମାନଙ୍କୁ ଏହି ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍, ଯାହାକି 5000 ଟଙ୍କା ଆପଣ ଖାତାରେ ପଡ଼ିପାରିବ ନାହିଁ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.